ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜିର ଏଇ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଭିଡ଼ିଓରେ ଆପଣମାନେ ବେଶ କିଛି ଜାଣିବାକୁ ପାଇବେ, ଯାହାକି ହେଉଛି ମା ଲକ୍ଷ୍ମୀଙ୍କ ଏବଂ ଶନିଙ୍କ ଶୁଭ ଦୃଷ୍ଟି ଏକା ସାଙ୍ଗରେ ଆପଣଙ୍କ ଉପରେ ପଡ଼ିବ। ତ କେଉଁ କେଉଁ ରାଶିରେ ପଡ଼ିବ, ଆଜିର ଭିଡ଼ିଓରେ ଆପଣ ଜାଣିପାରିବେ। ଯଦି ସେହି ରାଶି ଆପଣଙ୍କର ହେଇଥିବ, ତାହେଲେ ଆପଣ ହେଉଛି ଭାଗ୍ୟଶାଳୀ ରାଶି, ଭାଗ୍ୟବାନ ରାଶି। ତ ଆପଣଙ୍କ ପାଇଁ ମଧ୍ୟ ଶୁଭ ସମୟ ଆସିଯାଇଛି। ତ ଶୁଭ ଦୃଷ୍ଟି ପଡ଼ିଛି ଶନିଙ୍କର। ଶନିଙ୍କର ଶୁଭ ଦୃଷ୍ଟି ଯେଉଁଠି ପଡ଼ିଥାଏ, ସେଇ ଜିନିଷ ସବୁ ବିନା ଦ୍ୱିଧାରେ ହେଇଥାଏ। ତା ସହିତ ମା ଲକ୍ଷ୍ମୀଙ୍କର ମଧ୍ୟ ଶୁଭ ଦୃଷ୍ଟି ଆପଣଙ୍କ ଉପରେ ଏବଂ ଆପଣଙ୍କ ପରିବାର ଉପରେ ମଧ୍ୟ ରହିବ। ତାହେଲେ ଆସନ୍ତୁ ଜାଣିବା ସେହି ଭାଗ୍ୟବାନ ରାଶି ଗୁଡ଼ିକ କିଏ କିଏ, ଯାହାର କି ମାନେ ସୌଭାଗ୍ୟର ରାସ୍ତା ଖୋଲିଯାଇଛି, ଭାଗ୍ୟ ଫିଟି ଯାଇଛି, ଦୁଃଖର ଦିନ ଚାଲିଯାଇଛି ଏବଂ ସୁଖର ଦିନ ଆସିଯାଇଛି। ତାହେଲେ ଆସନ୍ତୁ ଜାଣିବା ଏଇ ଭିଡ଼ିଓରେ। ତାହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବାକୁ ଭୁଲିବେ ନାହିଁ। ଯଦି ସବୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦେବେ। ତାହେଲେ ଆସନ୍ତୁ ଏହି ରାଶିର ଭିଡ଼ିଓଟା ଆମେ ଆରମ୍ଭ କରିବା। ତ ସେହି ଭାଗ୍ୟଶାଳୀ ରାଶି କେଉଁ କେଉଁ ରାଶି, ଆପଣ ଭିଡ଼ିଓଟା ଦେଖିଲେ ଜାଣିପାରିବେ, ଯାହା ଉପରେ କି ମା ଲକ୍ଷ୍ମୀଙ୍କ ଶୁଭ ଦୃଷ୍ଟି ପଡ଼ିବା ସହିତ ଶନିଦେବଙ୍କର ଶୁଭ ଦୃଷ୍ଟି ମଧ୍ୟ ପଡ଼ିଛି, ଯାହାକି ମାସ ସାରା ରହିବ। ଏଇ ଏପ୍ରିଲ ମାସରେ ମାସ ସାରା ରହିବ। ତାହେଲେ ଆସନ୍ତୁ, ଆପଣଙ୍କର ଅଟକି ଯାଇଥିବା କାମ ମଧ୍ୟ ଏହା ଭିତରେ ହେଇଯିବ। ତାହେଲେ କେଉଁ କେଉଁ ରାଶି, ଭିଡ଼ିଓଟା ଆଗକୁ ଦେଖିଲେ ଆପଣ ନିଶ୍ଚୟ ଜାଣିପାରିବେ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ଭିଡ଼ିଓଟି ଆରମ୍ଭ କରିବା। ଆଉ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ତ ଦର୍ଶକ ବନ୍ଧୁ, ରାଶି ଚଳନ ସବୁବେଳେ ହୋଇଥାଏ। ସବୁ ଗ୍ରହର ନକ୍ଷତ୍ରର ସବୁ ଚଳନ ହୋଇଥାଏ। ଗୋଟିଏ ଗ୍ରହ ଏ ରାଶିରୁ ଆଉ ଗୋଟେ ରାଶିକୁ, ଗୋଟେ ନକ୍ଷତ୍ର ଏ ରାଶିରୁ ଆଉ ଗୋଟେ ରାଶିକୁ ବଦଳି ହେଇଥାଏ, ତ ଚଳନ ହେଇଥାଏ। ତ ଆସନ୍ତୁ ଆଜି ଏଇ ଭିଡ଼ିଓରେ ଆମେ ଜାଣିବା କେଉଁ ରାଶି ଗୁଡ଼ିକରେ ମା ଲକ୍ଷ୍ମୀଙ୍କ ସହିତ ଶନିଙ୍କର ମଧ୍ୟ ଶୁଭ ଦୃଷ୍ଟି, ମାନେ ସକାରାତ୍ମକ ଦୃଷ୍ଟି ପଡ଼ିଛି। ତ ଆସନ୍ତୁ ସେହି ରାଶି ଗୁଡ଼ିକ, ସେହି ଭାଗ୍ୟଶାଳୀ ରାଶି ଗୁଡ଼ିକ ବିଷୟରେ ଆମେ ଜାଣିବା, ଯେଉଁ ରାଶିରେ କି ମା ଲକ୍ଷ୍ମୀଙ୍କ ସହିତ ଶନିଦେବଙ୍କର ମଧ୍ୟ ଶୁଭ ଦୃଷ୍ଟି ଅଛି। ସେଇ ଶୁଭ ଦୃଷ୍ଟି ଫଳରେ ଅନେକ ଗୁଡ଼ିଏ ଅଟକି ଯାଇଥିବା କାମ ମଧ୍ୟ ହେବ, ନୂଆ ନୂଆ କାମ ମଧ୍ୟ ହେବ, ପରିବାର ସୁଖ ଶାନ୍ତି ସମୃଦ୍ଧି ହେବ, ମନରେ ମଧ୍ୟ ଶାନ୍ତି ଆସିବ। ତାହେଲେ ଆସନ୍ତୁ ସେହି ଗ୍ରହ ଚଳନ ବିଷୟରେ ଆମେ ଆଜି ଦେଖିବା ଭିଡ଼ିଓଟା। ତାହେଲେ ମା ଲକ୍ଷ୍ମୀଙ୍କ ସହିତ ଶୁଭ ଦୃଷ୍ଟି ଶନିଙ୍କର ମଧ୍ୟ ଅଛି କେଉଁ କେଉଁ ରାଶିରେ, ସେଇ ଭାଗ୍ୟଶାଳୀ ରାଶି ଗୁଡ଼ିକ କିଏ କିଏ, ଆସନ୍ତୁ ଜାଣିବା। ଏହି ରାଶି ଚଳନ ବା ଗ୍ରହ ଚଳନ ଯୋଗୁଁ କିଛି ରାଶିରେ ଶୁଭ ସଂକେତ ମିଳିଛି, କିଛି ରାଶିରେ ଅଶୁଭ ସଂକେତ ମଧ୍ୟ ଦେଖାଯାଇଛି। କିଛି ରାଶି ଉପରେ ନକାରାତ୍ମକ ପ୍ରଭାବ ପଡ଼ିଛି ଏବଂ କିଛି ରାଶି ଉପରେ ସକାରାତ୍ମକ ପ୍ରଭାବ ମଧ୍ୟ ପଡ଼ିଛି। ସେ ବିଷୟରେ ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ଯଦି ଭିଡ଼ିଓଟା ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦେବେ। ଆଉ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ସହିତ ଶନିଦେବଙ୍କ ବିଷୟରେ ବି କମେଣ୍ଟରେ ଲେଖିବେ। ତାହେଲେ ଆସନ୍ତୁ ଭିଡ଼ିଓଟା ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏଇ ଏପ୍ରିଲ ମାସଟି କିଭଳି ଭାବରେ କଟିବ। ତ ଏପ୍ରିଲ ମାସରେ ବହୁତ ଶୁଭ ସଂକେତ ମିଳିଛି, ଶୁଭ ଦିନ ଆସିଯାଇଛି, ଖୁସିର ଦିନ ଆସିଯାଇଛି, ଦୁଃଖ ଦିନ ସବୁ ଚାଲିଯାଇଛି। ତ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କେଉଁ କେଉଁ ରାଶିର ପ୍ରଭାବରେ ଏହା ଆସିବ। 1 ଏପ୍ରିଲରୁ ଏହି ରାଶିମାନଙ୍କର ଆରମ୍ଭ ହେବ ଭଲ ଦିନ, ରାଜା ପରି କାଟିବେ ଜୀବନ। ତ ଆସନ୍ତୁ ଦର୍ଶକ ବନ୍ଧୁ, କେଉଁ କେଉଁ ରାଶି ଗୁଡ଼ିକ ଆମେ ଜାଣିବା। ଏପ୍ରିଲ ମାସରେ ଅନେକ ବଡ଼ ଗ୍ରହମାନେ ନିଜର ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ତ ଦର୍ଶକ ବନ୍ଧୁ, ଜାଣନ୍ତୁ ସେଇ ରାଶି ଗୁଡ଼ିକ କ'ଣ କ'ଣ। ଗ୍ରହ ଓ ନକ୍ଷତ୍ର ଗୁଡ଼ିକର ପରିବର୍ତ୍ତନ ମାନବ ଜୀବନ ଉପରେ ସିଧାସଳଖ ପ୍ରଭାବ ପକାଇଥାଏ। ତେବେ ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, ଏପ୍ରିଲ ମାସ କେଉଁ ରାଶି ପାଇଁ ଶୁଭ ହେଇଛି ଆଉ କେଉଁ ରାଶି ପାଇଁ ସୁଖର ଦିନ ଯାକ ଆଣିଯାଇଛି, ଫଳାଫଳ ଆଣିଦେବ। ତ ଆସନ୍ତୁ ଜାଣିବା ସେହି ରାଶି ଗୁଡ଼ିକ ବିଷୟରେ। ତ ଦର୍ଶକ ବନ୍ଧୁ, ଏପ୍ରିଲ ମାସରେ ଅନେକ ବଡ଼ ଗ୍ରହ ନିଜର ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ସବୁବେଳେ ତ ଏହି ରାଶି ପରିବର୍ତ୍ତନ ହେଉଥାଏ, ନକ୍ଷତ୍ର ପରିବର୍ତ୍ତନ ମଧ୍ୟ ହେଉଥାଏ। ଗ୍ରହ ଓ ନକ୍ଷତ୍ର ଗୁଡ଼ିକର ପରିବର୍ତ୍ତନ ମାନବ ଜୀବନ ଉପରେ ବେଶ କିଛି ପ୍ରଭାବ ପକାଇଥାଏ। ଶୁଭ ପ୍ରଭାବ ବି ପକାଇଥାଏ, ଅଶୁଭ ପ୍ରଭାବ ବି ପକାଇଥାଏ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏହି ଏପ୍ରିଲ ମାସଟି କାହା ପାଇଁ ବହୁତ ଖୁସିର ଦିନ ନେଇକି ଆସୁଛି। ଏହି ପରିବର୍ତ୍ତନ ପାଇଁ କେତେକ ରାଶିକୁ ଶୁଭ ଫଳାଫଳ ମିଳିଥାଏ ଏବଂ ଆଉ କିଛି ରାଶି ଗୁଡ଼ିକୁ ଅନେକ ଅଶୁଭ ଫଳାଫଳ ମଧ୍ୟ ମିଳିଥାଏ। କିଛି ରାଶିରେ ନକାରାତ୍ମକ ଦୃଷ୍ଟି ପଡ଼ିଥାଏ, କେତେ ରାଶିରେ ସକାରାତ୍ମକ ଦୃଷ୍ଟି ମଧ୍ୟ ପଡ଼ିଥାଏ। ତ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ରରେ ଉଲ୍ଲେଖ କରାଯାଇଥିବା ସମସ୍ତ 12ଟି ରାଶି ଉପରେ ଏହାର ପ୍ରଭାବ ଦୃଶ୍ୟମାନ ହୋଇଥାଏ। ଏପ୍ରିଲ ମାସରେ ଗ୍ରହମାନଙ୍କର ଗତିବିଧିରେ ପରିବର୍ତ୍ତନ ଯୋଗୁଁ କେତେକ ରାଶିର ଲୋକମାନେ ଭାଗ୍ୟବାନ ହେବା ନିଶ୍ଚିତ ହୋଇଛି। ତ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସେହି ରାଶି ଗୁଡ଼ିକ ବିଷୟରେ। ଏହି ରାଶିର ଲୋକମାନେ 30 ଏପ୍ରିଲ ପର୍ଯ୍ୟନ୍ତ ଶୁଭ ଫଳାଫଳ ନେଇ ଆଗେଇବେ, ଶୁଭ ଫଳାଫଳ ତାଙ୍କୁ ପ୍ରାପ୍ତ ହେବ। ତେବେ ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, ଏପ୍ରିଲ ମାସ କେଉଁ ରାଶି ପାଇଁ ଶୁଭ ଫଳାଫଳ ଆଣିଦେବ। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟା ଭଲ ଲାଗେ, ତାହେଲେ ଜୟ ଶନିଦେବ କମେଣ୍ଟ ବକ୍ସରେ ଲେଖିବେ ଏବଂ ଜୟ ମା ଲକ୍ଷ୍ମୀ କମେଣ୍ଟ ବକ୍ସରେ ଲେଖିଦେବେ। ତ ଆସନ୍ତୁ ପ୍ରଥମେ ଜାଣିବା ଦର୍ଶକ ବନ୍ଧୁ, ମେଷ ରାଶି ବିଷୟରେ। ଏପ୍ରିଲ ମାସ ଆପଣଙ୍କ ଆର୍ଥିକ ପରିସ୍ଥିତି ପାଇଁ ଲାଭଦାୟକ ହେବାକୁ ଯାଉଛି। ଚାକିରି କରିଥିବା ବ୍ୟକ୍ତିମାନେ ନୂତନ ଚାକିରି ଓ ନିଯୁକ୍ତି ସୁଯୋଗ ପାଇପାରିବେ। ଆୟ ବୃଦ୍ଧି ହେବାର ସମ୍ଭାବନା ଅଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହି ରାଶିର ବ୍ୟକ୍ତି ହୋଇଥାନ୍ତି, ତାହେଲେ ଆପଣଙ୍କ ପାଇଁ ଶୁଭ ସମୟ ଆସିଯାଇଛି। ଆପଣ ଏହି ମାସରେ ଭଲ ଖବର ପାଇବେ। ବିବାହିତ ଜୀବନ ମଧ୍ୟ ସୁଖୀ ହେବେ। ଆପଣଙ୍କ ଶୁଭ ସମୟ ଆରମ୍ଭ ହେବାକୁ ଯାଉଛି। କିଛି ନୂଆ ସୁଯୋଗ ଆପଣଙ୍କ ପାଇଁ ଆସିବାକୁ ଯାଉଛି। ତ ଦର୍ଶକ ବନ୍ଧୁ, ଯଦି ଆପଣ ନୂଆ କିଛି ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ଭଲ ସମୟ ଆସିଯାଇଛି। ବେଶ ହସ ଖୁସିରେ ଆପଣ ପାଦକୁ ଆଗକୁ ବଢ଼ାନ୍ତୁ। ତ ଦର୍ଶକ ବନ୍ଧୁ, ଶନିଦେବଙ୍କ ସହିତ ମା ଲକ୍ଷ୍ମୀଙ୍କର ମଧ୍ୟ ଶୁଭ ଦୃଷ୍ଟି ଆପଣଙ୍କ ପରିବାର ଉପରେ ପଡ଼ିବାକୁ ଯାଉଛି। ମା ଲକ୍ଷ୍ମୀଙ୍କ ଶୁଭ ଦୃଷ୍ଟି ମଧ୍ୟ ଆପଣଙ୍କ ଉପରେ ରହିବାକୁ ଯାଉଛି। ତ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଶୁଭ ସମୟ ଆସିଯାଇଛି। ଶନିଦେବଙ୍କ କୃପାରୁ ଆପଣଙ୍କ ଭାଗ୍ୟ ସୌଭାଗ୍ୟରେ ପରିଣତ ହେବାକୁ ଯାଉଛି। ତାହେଲେ ଆପଣ ଆଗକୁ ବଢ଼ିବାକୁ ଆଉ ମୋଟେ ଡେରି କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ସମୟ, ଭଲ ସମୟ, ସକାରାତ୍ମକ ସମୟ ଆସି ପହଞ୍ଚି ଯାଇଛି। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। ଆମ ଏପ୍ରିଲ ମାସରେ ଦେବୀ ଲକ୍ଷ୍ମୀଙ୍କ ବିଶେଷ ଆଶୀର୍ବାଦ ମିଳିବ। କ୍ୟାରିୟର ଦୃଷ୍ଟିରୁ ଆପଣ ଅନେକ ସୁଯୋଗ ପାଇବେ। ତ ଦର୍ଶକ ବନ୍ଧୁ, ଶତ୍ରୁମାନଙ୍କ ଉପରେ ବିଜୟୀ ହେବେ। ଦୀର୍ଘ ସମୟ ଧରି ଅଟକି ରହିଥିବା ଟଙ୍କା ଆପଣଙ୍କୁ ପ୍ରାପ୍ତ ହେବ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଭଲ ଲୋକମାନେ ଭଲ ଖବର ପାଇପାରନ୍ତି, ଖୁସି ଖବର ପାଇପାରନ୍ତି। ତ ଦର୍ଶକ ବନ୍ଧୁ, ଆପଣଙ୍କ ଯଦି ଏହି ରାଶି ଅଛି, ତାହେଲେ ଆପଣଙ୍କ ପାଇଁ ଶୁଭ ଦିନ ଆସିଯାଇଛି। ଚାକିରିରେ ସ୍ଥାନାନ୍ତର ଯୋଗ ରହିଛି। ଦରମା ବୃଦ୍ଧିର ସୂଚନା ମଧ୍ୟ ରହିଛି। ଏହି ରାଶି ପାଇଁ ଶୁଭ ସୁଯୋଗ ସୃଷ୍ଟି ହେଉଛି। ତ ଦର୍ଶକ ବନ୍ଧୁ, ସଫଳତା ପାଦ ଛୁଇଁବ। ଶନି ଗ୍ରହଙ୍କ ଶୁଭ ଦୃଷ୍ଟି ଆପଣଙ୍କ ଉପରେ ରହିଛି, ଆପଣଙ୍କ ପରିବାର ଉପରେ ମଧ୍ୟ ରହିଛି। ଏହି ରାଶିର ବ୍ୟକ୍ତି ତ୍ରିଗ୍ରହୀ ଯୋଗ ହେତୁ ଟଙ୍କା ପଇସାର ବୃଦ୍ଧି ହେବାକୁ ଯାଉଛି। ତ ଦର୍ଶକ ବନ୍ଧୁ, ପରିବାରରେ ମଧ୍ୟ ଖୁସିର ପରିବେଶ ସୃଷ୍ଟି ହେବ, ଖୁସିର ଲହରୀ ସୃଷ୍ଟି ହେବ। ଆପଣଙ୍କ ଶୁଭ ସମୟ ଚାଲିଥିବାରୁ ଆପଣଙ୍କ ଘରେ କୌଣସି ଏକ ଶୁଭ ମାଙ୍ଗଳିକ କାର୍ଯ୍ୟ ହେବାକୁ ଯାଉଛି। ତ ଦର୍ଶକ ବନ୍ଧୁ, ଆହୁରି ମଧ୍ୟ ଅଟକି ଯାଇଥିବା କାର୍ଯ୍ୟ ବିନା ବାଧାରେ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଏବେ ଆସନ୍ତୁ ଜାଣିବା ଆମେ ସିଂହ ରାଶି ବିଷୟରେ। ତ ଦର୍ଶକ ବନ୍ଧୁ, ଆପଣଙ୍କ ଯଦି ସିଂହ ରାଶି, ତାହେଲେ ଆପଣଙ୍କ ପାଇଁ ମଧ୍ୟ ଶୁଭ ସମୟ ଆସିଯାଇଛି। ଆପଣଙ୍କର ହଠାତ୍ ଆର୍ଥିକ ଲାଭ ହେବାର ସମ୍ଭାବନା ଅଛି, ମାନେ କେଉଁଠୁ ଟଙ୍କା ମଧ୍ୟ ମିଳିବ। ସେୟାର ବଜାରରୁ ଲାଭ ହେବାର ସମ୍ଭାବନା ଅଛି। ଚାକିରିରେ ପରିବର୍ତ୍ତନ ହେବାର ସମ୍ଭାବନା ମଧ୍ୟ ଅଛି। ତ ଦର୍ଶକ ବନ୍ଧୁ, ବ୍ୟବସାୟରେ ମଧ୍ୟ ଆପଣଙ୍କ ଭଲ ଲାଭ ହେବ। ଲାଭ ହେବା ସହିତ ସଫଳତା ପାଇବାର ଲକ୍ଷଣ ମଧ୍ୟ ରହିଛି। ତଥାପି ଦର୍ଶକ ବନ୍ଧୁ, ଏହି ସମୟ ମଧ୍ୟରେ କୌଣସି ବଡ଼ ନିବେଶ କରିବା ଠାରୁ ଦୂରେଇ ରୁହନ୍ତୁ। ଟିକିଏ ଜଗିକି ରହିବେ, ନହେଲେ ସବୁକିଛି ଆପଣଙ୍କ ଶୁଭ ହେଇଛି। ଏପ୍ରିଲ ମାସ ଆପଣଙ୍କ ପାଇଁ ଲାଭଦାୟକ ହେବାକୁ ଯାଉଛି। ତ ଦର୍ଶକ ବନ୍ଧୁ, ଆପଣ ଯଦି ରାଜନୀତିରେ ଅଛନ୍ତି, ରାଜନୀତିରେ ପ୍ରବେଶ କରିଛନ୍ତି, ତେବେ ଆପଣଙ୍କ ଭଲ ସମୟ ଆସିଯାଇଛି। ଆପଣଙ୍କ ଏହି କ୍ଷେତ୍ରରେ ସଫଳ ହେବାକୁ ଯାଉଛନ୍ତି। ତାହେଲେ ଖୁସି ହେଇଯାଆନ୍ତୁ ଦର୍ଶକ ବନ୍ଧୁ, ଆପଣ ହେଉଛନ୍ତି ଲାଭ ମାନେ ଭାଗ୍ୟବାନ ରାଶି। ତ ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ଏପ୍ରିଲ ମାସରେ ଗ୍ରହମାନଙ୍କର ଗତିବିଧିରେ ପରିବର୍ତ୍ତନ ଯୋଗୁଁ ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ ମଧ୍ୟ ଆରାମ ଏବଂ ସୁବିଧା ବୃଦ୍ଧି ପାଇବ। ଆର୍ଥିକ ଦିଗ ସୁଦୃଢ଼ ହେବ। ବ୍ୟବସାୟମାନଙ୍କ ପାଇଁ ମଧ୍ୟ ଲାଭ ଏବଂ ପ୍ରଗତିର ଲକ୍ଷଣ ଆସିଯାଇଛି। ତ ଦର୍ଶକ ବନ୍ଧୁ, ଆପଣ ଯଦି ନୂଆ ବ୍ୟବସାୟ ବି ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ଏଇଟା ଭଲ ସମୟ ବୋଲି ଭାବି ଆଗକୁ ବଢ଼ିଯାଆନ୍ତୁ। ଦର୍ଶକ ବନ୍ଧୁ, ଚାକିରି କରୁଥିବା ବ୍ୟକ୍ତିମାନେ କର୍ମକ୍ଷେତ୍ରରେ ସମ୍ମାନ ପାଇବେ। ଏହି ମାସ ଆପଣଙ୍କ ପାଇଁ ବେଶ ହସ ଖୁସି, ବେଶ ଲାଭଜନକ ପ୍ରମାଣିତ ହେବ, ଲାଭଦାୟକ ପ୍ରମାଣିତ ହେବ। ଆପଣଙ୍କ ଶୁଭ ସମୟ ଚାଲିଥିବାରୁ ଦର୍ଶକ ବନ୍ଧୁ, କୌଣସି ଶୁଭ କାର୍ଯ୍ୟରେ ଯୋଗଦାନ କରିପାରିବେ ଏବଂ ବନ୍ଧୁ ମିଳନର ଯୋଗ ମଧ୍ୟ ରହିଛି। ତ ଦର୍ଶକ ବନ୍ଧୁ, ଏହି ଚାରିଟି ରାଶି ହେଉଛନ୍ତି ମହାଭାଗ୍ୟଶାଳୀ, ଯାହାଙ୍କ ଶୁଭ ସମୟ ଆସିଯାଇଛି। ତାହେଲେ ଯଦି ଆପଣ ଏହି ରାଶି ମଧ୍ୟରେ ଅଛନ୍ତି, ତାହେଲେ ଆପଣଙ୍କ ପାଇଁ ଶୁଭ ସମୟ, ସକାରାତ୍ମକ ସମୟ ଆସିଯାଇଛି। ତାହେଲେ ମା ଲକ୍ଷ୍ମୀଙ୍କ ଏବଂ ଶନିଦେବଙ୍କ କୃପା ଦୃଷ୍ଟି ଆପଣଙ୍କ ଉପରେ ଥାଉ। ତ ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।